ରୁଷର ମସ୍କୋଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ନ୍ୟୁ ଜେନେରେସନ୍ସର ଭାରତରୁ ପ୍ରତିନିଧିତ୍ୱ କରିଥିବା କଣ୍ଟାବାଞ୍ଜିର ଯୁବ ସାମ୍ବାଦିକ କୁଶଲ ସିଂ ଠାକୁରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଭାରତରୁ ଜଣେ ଦିଲ୍ଲୀ ଏବଂ ଜଣେ କଣ୍ଟାବାଞ୍ଜି ସହରର ଯୁବ ସାମ୍ବାଦିକ କୁଶଲ ସିଂ ଠାକୁରଙ୍କୁ ବ୍ରିକ୍ସ ଇଣ୍ଟରନ୍ୟାସନାଲ ଫୋରମ୍ ପ୍ରତିଷ୍ଠାତା ନିର୍ଦ୍ଦେଶକ ଆଲେକ୍ଜାଣ୍ଡାର ସେନାପତି ଏବଂ ଅଧ୍ୟକ୍ଷା ପୂର୍ଣ୍ଣିମା ଆନନ୍ଦଙ୍କ ପ୍ରଚେଷ୍ଟାରେ ଭାରତରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥିଲା। ଶ୍ରୀ ଠାକୁର ସମ୍ମିଳନୀରେ ପଶ୍ଚିମ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେକାରୀ ସମସ୍ୟା, ଦାଦନ ସମସ୍ୟାର ସମାଧାନ ନେଇ ମତବ୍ୟକ୍ତ କରିଥିଲେ।
ଜର୍ଣ୍ଣାଲିଜମ ଅଛନ୍, ହାଇଲି ଏଜୁକେଟେଡ୍ ଅଛନ୍, ସେ ତାର ଉପରେ ପ୍ରୋଗ୍ରାମ ଏକା ହଉଛେ ନ୍ୟୁ ଜେନେରେସନ୍। ନ୍ୟୁ ଜେନେରେସନ୍ର ମିନିଂ ହଉଛେ ସେଟା ଜର୍ଣ୍ଣାଲିଜମରେ ବି ହେବା, ଜର୍ଣ୍ଣାଲିଷ୍ଟରେ ହେବା, ସେଟା ଏଣ୍ଟରପ୍ରିନରରେ ହେବା, ଇଣ୍ଡଷ୍ଟ୍ରିଆଲିଷ୍ଟ ହେବା, ବିଜନେସମ୍ୟାନ୍ ହେବା। ନ୍ୟୁ ଜେନେରେସନରେ ୟଙ୍ଗ ଲୋକମାନଙ୍କର, ଏଣ୍ଟରପ୍ରିନରମାନଙ୍କୁ କେନ୍ତା ସପୋର୍ଟ କରାଯିବା, ତାଙ୍କୁ କେନ୍ତା ଗ୍ରୁମ୍ କରାଯିବା, ଇଣ୍ଟରନ୍ୟାସନାଲ ଲେଭେଲରେ ସେମାନଙ୍କୁ ସେ ଶିକ୍ଷା ଲାଗି ସେମାନଙ୍କୁ ପଠାଇଥିଲା।
ब्रिक्स इंटरनेशनल फोरम की तरफ से मिस्टर अलेक्जेंडर सेनापति के रिकमेंडेशन में रशिया मॉस्को में होने वाला न्यू जनरेशन प्रोग्राम में मुझे पार्टिसिपेट करने का मौका मिला और वहाँ 28 अक्टूबर से लेकर नवंबर 2 तारीख तक प्रोग्राम था और टोटल स्पॉन्सरशिप ब्रिक्स की तरफ से किया गया और रशिया गवर्नमेंट की तरफ से किया गया।
ସମ୍ବର୍ଦ୍ଧନା ସଭାରେ ଖବରଦାତା ସୁଭାଷ ଚନ୍ଦ୍ର ବେହେରା, ମୌଜ ଆଧାର ଶର୍ମା, ଜୀବନାନନ୍ଦ ମହାନ୍ତି, ସୁରଦାସ ବାଗ, ଗୁରୁଦୟାଲ ହଂସ, କୃତିକର ବାଗ, ଶାନ୍ତନୁ ବିଭାର, ପୁଷ୍ପକେତୁ ବେହେରା, ମୋହନ ସୋନି, ବିଭୂତିଭୂଷଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।